ଚଳିତ ବର୍ଷ +2 ଆର୍ଟ୍ସ ରେଜଲ୍ଟ ଆଜି ପ୍ରକାଶ ପାଇଛି। ଏଥିରେ ନୟାଗଡ଼ ବ୍ଲକର ଇଟାମାଟିର ସର୍ବପୁରାତନ ଶିକ୍ଷାନୁଷ୍ଠାନ ମହାବୀର +2 and +3 science and arts ଏକାଡେମୀର ଛାତ୍ରଛାତ୍ରୀମାନେ ଅନନ୍ୟ ସଫଳତା ଲାଭ କରିଛନ୍ତି। ଅନୁଷ୍ଠାନର ଛାତ୍ରୀ ଅନନ୍ୟା ମୈତ୍ରୀ 545 ମାର୍କ ରଖି ଇଟାମାଟି ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟରେ ସର୍ବାଧିକ ନମ୍ବର ରଖିବା ସଙ୍ଗେ ସଙ୍ଗେ ନୟାଗଡ଼ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଅନୁଷ୍ଠାନର ଇଟାମାଟି ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟର ଲିପିନା ସାହୁ 503 ମାର୍କ ରଖି ଦ୍ୱିତୀୟ ସ୍ଥାନ ଏବଂ ଅନୁଷ୍ଠାନର ଇତିସ୍ମିତା ସାହୁ 488 ମାର୍କ ରଖି ମହାବିଦ୍ୟାଳୟ ତୃତୀୟ ସ୍ଥାନ ଅଧିକାର କରି ଜିଲ୍ଲାର ତଥା ଅନୁଷ୍ଠାନର ଗର୍ବ ଗୌରବକୁ ବଢ଼ାଇଛନ୍ତି। ଅନୁଷ୍ଠାନର ଚେୟାରମ୍ୟାନ୍ ମଞ୍ଜୁବାଳା ସିଂ, ପୂର୍ବତନ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଅଭିଭାବକ ଯୋଗେନ୍ଦ୍ରନାଥ ବେଦ ତଥା ଅନ୍ୟାନ୍ୟ ଅଭିଭାବକମାନେ ଏବଂ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ଶ୍ରେୟ ପ୍ରଦାନ କରିବା ସହିତ ପରସ୍ପର ମିଠା ବାଣ୍ଟି ଖୁସି ମନାଇଛନ୍ତି।
ଅନନ୍ୟା ମୈତ୍ରୀ। ମୁଁ ଇଟାମାଟି ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟ ଇଟାମାଟିରେ ଅଧ୍ୟୟନ କରୁଛି। ସର୍ବାଧିକ 600ରୁ 545 ନମ୍ବର ରଖିଛି। ଆଉ ଏଇଟା ହେଉଛି ନୟାଗଡ଼ ଜିଲ୍ଲାରେ ମୁଁ ସର୍ବାଧିକ ନମ୍ବର ରଖିଛି, ଯାହାର ଶ୍ରେୟ ମୁଁ ମୋ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ବାପା ମାଆଙ୍କୁ ଦେବାକୁ ଚାହୁଁଛି। ଆଜି ମୁଁ ଏଠି ଯାହା ବି ଅଛି, ମୋର ସବୁ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଏଥିପାଇଁ ଅବଦାନ ବହୁତ ରହିଛି। ବିଶେଷ କରି ଦିବାକର ସାର୍, ଯିଏକି କେବେ ବି ମୋତେ ଅନୁଭବ କରିବାକୁ ଦେଇନାହାନ୍ତି ଯେ ମୁଁ ତାଙ୍କର ଗୋଟେ ଛାତ୍ରୀ ବୋଲି। ସବୁବେଳେ ମୋତେ ନିଜ ଝିଅ ଭଳି ଦେଖିଛନ୍ତି ଆଉ ସବୁ କ୍ଷେତ୍ରରେ ସେ ମୋତେ ସପୋର୍ଟ କରିଛନ୍ତି ଯେ ତୁ ଆଗକୁ ବଢ଼। ଏଇଟା ଯେଉଁ ମହାବୀର +2 ଆର୍ଟ୍ସ ଆଣ୍ଡ ସାଇନ୍ସ ଏକାଡେମୀ, ଏଇଟା ହେଉଛି ଆମ ଇଟାମାଟିର ସବୁଠୁ ପୁରୁଣା ଅନୁଷ୍ଠାନ। ଆଜି ପର୍ଯ୍ୟନ୍ତ ବି ଏଇଟା ସବୁଠୁ ଭଲ ରେଜଲ୍ଟ କରି ଆସୁଛି। ଆଉ ଆଜି ମୁଁ ଯାହା ବି ଅଛି, ସାର୍ଙ୍କ ପାଇଁ ଅଛି।
ଲିପିନା ସାହୁ। ମୋ ବାବାଙ୍କ ନାଁ ବିରଞ୍ଜ ନାରାୟଣ ସାହୁ। ମୁଁ ଇଟାମାଟି ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲି ଆଉ ଆର୍ଟ୍ସ ଏକାଡେମୀ, ମହାବୀର ଆର୍ଟ୍ସ ଏକାଡେମୀରେ କୋଚିଂ କରୁଥିଲି। ସାର୍ ଆମର ବହୁତ ବଢ଼ିଆ ଲୋକ, ଦିବାକର ସାର୍। ତାଙ୍କ ସପୋର୍ଟ ଅଛି, ମୁଁ ଏଇ ସ୍ଥାନରେ ଆସିକି ପହଞ୍ଚିଛି। ତାଙ୍କୁ ସବୁବେଳେ ସେ ଗାଇଡ଼ କରନ୍ତି। ସେ ନିଜେ ମାନେ ସବୁ ଛାତ୍ରଛାତ୍ରୀଙ୍କୁ ନିଜ ଝିଅ ଭଳିଆ ଦେଖନ୍ତି। ତାଙ୍କ ସପୋର୍ଟରେ, ସବୁ ସାର୍ ମ୍ୟାଡ଼ାମମାନଙ୍କ ସପୋର୍ଟରେ ଆଜି ମୁଁ ଆସିକି ଏଇଠି ପହଞ୍ଚିଛି।
ଆପଣ କେତେ ମାର୍କ ରଖିଛନ୍ତି?
ମୁଁ 600ରୁ 503 ମାର୍କ ରଖିଛି।
ଇତିସ୍ମିତା ସାହୁ। ବାବାଙ୍କ ନାଁ ଦଣ୍ଡପାଣି ସାହୁ। ମୋର ସମସ୍ତ ଶ୍ରେୟ ମୋ ଗୁରୁଜନ ଏବଂ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି। ତାଙ୍କ ପାଇଁ ହିଁ ମୁଁ ଆଜି ଏଇ ଷ୍ଟେଜରେ ଆସିକି ପହଞ୍ଚିଛି। ଏବଂ ମୋର ଯିଏ ଗୁରୁ, ମହାବୀର science and arts ଏକାଡେମୀରେ ମୁଁ ଅଧ୍ୟୟନ କରୁଥିଲି। ଦିବାକର ସାର୍ ବହୁତ ଭଲ ଲୋକ। ଆମମାନଙ୍କୁ ସବୁ ଝିଅ ପରିକା ଦେଖନ୍ତି। କେବେ ବି ଡାଉଟ୍କୁ ସେମିତି ରଖନ୍ତିନି। ଯାହା ବି ପଚାରିଲେ ସେ ଡାଉଟ୍ କ୍ଲିୟର୍ କରନ୍ତି। ଆଉ ତାଙ୍କର ସବୁଠୁ ଭଲ ଗୁଣ ହେଲା, ସେ କେବେ ପଇସା ପାଇଁ କାହାକୁ ଛାଡ଼ନ୍ତିନି। ପିଲା ସେଥିପାଇଁ ଖୁସିରେ ତାଙ୍କ ପାଖକୁ ଆସନ୍ତି ଏବଂ ଭଲ ପାଠ ପଢ଼ିକି ରେଜଲ୍ଟ କରିକି ଯାଆନ୍ତି। ଏବଂ ଏଇ ଅନୁଷ୍ଠାନ ହେଉଛି 27 ବର୍ଷର ଅନୁଷ୍ଠାନ। ଏଇ ରେଜଲ୍ଟ 27 ବର୍ଷ ହେଲା ଭଲ କରି ଆସୁଛି ଏବଂ ମୋର ଆଶା କି ଆଗକୁ ବି ମଧ୍ୟ ଭଲ କରିବ। ଟିଚର୍ ହେବାକୁ ତ ସେଥିପାଇଁ ପରିଶ୍ରମ କରିବି।
ଦଣ୍ଡପାଣି ସାହୁ, ଗ୍ରାମ ବଡ଼ ପନ୍ଦରଶହ। 15-16 ଘଣ୍ଟା ପରିଶ୍ରମ କରେ। କୋଚିଂ ଆସେ, ସେଥିରେ ବି କଲେଜ ଆସେ। ସାର୍ଙ୍କ ଯୋଗୁଁ ସେ ଆଜି ଏତେ ବାଟକୁ ଯାଇପାରିଛି।
ଅଶୋକ କୁମାର ନାୟକ, ମାଟି ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟ ତାର ଅବସରପ୍ରାପ୍ତ ଅଧ୍ୟକ୍ଷ ଏକାଠି, ଯାହା ପାଇଁ ଆପଣ ମୋଠୁ କେଇ ପଦ ଶୁଣିବାକୁ ଚାହୁଁଛନ୍ତି। ମୋ ପାଖରେ ବର୍ଷେ ପଢ଼ିଛି, କାରଣ ବର୍ଷେ ହେଲା ମୁଁ ଅବସର ନେଇସାରିଲିଣି। ଅନନ୍ୟା +2 ଆର୍ଟ୍ସରେ 600ରୁ 545 ମାର୍କ ରଖିଛି ଏବଂ ସେଇ ମାର୍କଟା କୁଆଡ଼େ ନୟାଗଡ଼ ଜିଲ୍ଲାର ସର୍ବାଧିକ ମାର୍କ। ତାମାନେ ସିଏ +2 ଆର୍ଟ୍ସରେ ନୟାଗଡ଼ ଜିଲ୍ଲା ଟପ୍ପର। ପ୍ରଥମେ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ତାକୁ ଅଭିନନ୍ଦନ ଜଣାଉଛି, ତା ବାପା ମାଆକୁ ଅଭିନନ୍ଦନ ଜଣାଉଛି। ମୋ କଲେଜର ବର୍ତ୍ତମାନର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି, କାରଣ ତାର ସଫଳତାରେ ଶିକ୍ଷକ, ତାର ଗୁରୁ ଯେ କେତେ ଆନନ୍ଦିତ, ତାହା ପ୍ରକାଶ କରାଯାଇପାରେ ନା। ଆଉ ବେଶୀ ଶ୍ରେୟ ଦେବି ମୁଁ ଯେ ଛାତ୍ରବତ୍ସଳ ଶିକ୍ଷକ, ଟିଚର ଫ୍ରେଣ୍ଡଲି, ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ସମସ୍ତେ କହନ୍ତି ଆମ ଦିବାକର ସାର୍। ତେଣୁ ଜଣେ student friendly teacher Dibakar sir. ବାର କହୁଛି, ଆପଣ ଶୁଣୁଥିଲେ ଏଇନୁ କହୁଛି, ସେ ମୋର ଶିକ୍ଷକ ନୁହନ୍ତି, ସେ ମୋର ଗୁରୁଜନ, ସେ ମୋର ବାପା ମା, ସେ ମୋର ମେଣ୍ଟର, ସେ ମୋର ଟିଚର, ସେ ମୋର ଗାଇଡ଼। ଏକଥା ତା ମୁହଁରୁ ଆମେ ଶୁଣୁଥିଲେ ଏବେ। ତେଣୁ ଶ୍ରଦ୍ଧେୟ ଦିବାକର, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଏ ପିଲାଙ୍କ ମୁହଁରୁ ପ୍ରଶଂସା ଶୁଣିଲେ ମୋତେ ଯେତିକି ଆନନ୍ଦିତ ଲାଗେ, ମୁଁ ସେତିକି ଆହ୍ଲାଦିତ ହୁଏ।
ମୋ ନାଁ ଯୋଗେନ୍ଦ୍ରନାଥ ବେଜ, ସ୍କୁଲରେ ସଂସ୍କୃତ ଶିକ୍ଷକ ଅଛି। ସେ ବହୁତ ଉଦ୍ୟମୀ, ଈଶ୍ୱର ବିଶ୍ୱାସୀ, ଗୁରୁଜନଙ୍କ ପ୍ରତି ତାର ବହୁତ ଭକ୍ତି ଏବଂ ଶ୍ରଦ୍ଧା। ତାର ଉଦ୍ୟମ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ତାର ସଫଳତା ପାଇଁ ଦାୟୀ। ଆମର ପ୍ରିନ୍ସିପାଲ ଅଶୋକ ସାର୍, ଦିବାକର ସାର୍ ଏବଂ ଅନ୍ୟାନ୍ୟ ଯେଉଁ କଲ୍ୟାଣୀ ମ୍ୟାଡ଼ାମ୍, ଇଂଲିଶ ସଲୀଳା ମ୍ୟାଡ଼ାମ୍ ସବୁ ଅଛନ୍ତି, ସେମାନଙ୍କୁ ଏଥିପାଇଁ ମୁଁ ଖୁସି। ଏଭଳି ଦିନ ଜୀବନରେ କ୍ୱଚିତ ଆସେ, ସମସ୍ତଙ୍କ ଭାଗ୍ୟରେ ବି ଏହା ମିଳେନି। ଆଉ ଏସବୁ ଜିନିଷ ପାଇଁ ଉଦ୍ୟମ ହିଁ ମୁଖ୍ୟତଃ ଦାୟୀ। ପରିଶ୍ରମ ସେ ଦିନକୁ 6 ଘଣ୍ଟା 8 ଘଣ୍ଟା କରେ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।